ଦର୍ଶକ ବନ୍ଧୁ, ଆଜି ଆମେ ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ବା କିଛି ମାସ ପୂର୍ବରୁ ଯେଉଁଟାକି ଓଡ଼ିଶାର ସବୁ ହଲ୍ରେ ପୁରା ହାଉସଫୁଲ୍ ଯାଉଥିଲା ବୋଉ ବୁଟୁ ଭୂତ। ଓଡ଼ିଶାର ଯେତିକି ମୁଭି ହେଇଥିଲା, ସବୁ ମୁଭିର ରେକର୍ଡ଼କୁ ସେ ବ୍ରେକ୍ କରିସାରିଛି। କାରଣ ମୁଭିର ସେଇଭଳିଆ କଣ୍ଟେଣ୍ଟର ଦମ୍ ଥିଲା, ସେଇଭଳିଆ ଷ୍ଟାରଡମ୍ ଥିଲେ ବାବୁଶାନ ମହାନ୍ତି, ଯେଉଁଟାକି ସୁପରଷ୍ଟାର ବାବୁଶାନ, ଆପଣ ସମସ୍ତେ ଜାଣିଥିବେ। ସେ ଯେତିକି ଏବେ ମୁଭି କରୁଛନ୍ତି, ସବୁ ମୁଭିର ତାଙ୍କର କ୍ରେଜ୍ ରହୁଛି। ସବୁ ମୁଭି ଭଲ ଭଲ କଣ୍ଟେଣ୍ଟ ନେଇକି ଆସୁଛନ୍ତି, ଯେଉଁଟାକି ବୋଉ ବୁଟୁ ଭୂତ ଗୋଟେ ଅଲଗା ହରର ଜନର ମୁଭି, ସମସ୍ତଙ୍କୁ ଭଲ ଲାଗିଥିଲା। ତ ଆଜି ଆମେ ସେ ବିଷୟରେ ଡିସ୍କସ୍ କରିବା। ଅମ୍ଲାନ ଦାସ କ'ଣ କହିଛନ୍ତି ମୁଭିକୁ ନେଇକି, ସେ ବିଷୟରେ ଡିସ୍କସ୍ ଟୋଟାଲି କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ କେଉଁ ବିଷୟରେ ମୁଁ ଡିସ୍କସ୍ କରିବା ପାଇଁ ଯାଉଛି। ତ ଚାଲନ୍ତୁ, ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଏବେ ଜାଣିଥିବେ ଗୋଟେ ନ୍ୟୁଜ୍ରେ ଦେଖିବା ପାଇଁ ମିଳିଲା, ଅମ୍ଲାନ ଦାସ, ଆପଣ ଜାଣିଥିବେ, ସେ କହିଛନ୍ତି ଯେ
ବୋଉ ବୁଟୁ ଭୂତ ଯୋଉ କନସେପ୍ଟ ଆମର ସେ କହିଥିଲେ ସେତେବେଳେ, ସେଥିରେ ମୋ ପାଇଁ ଗୋଟେ କ୍ୟାରେକ୍ଟରଟେ ଥିଲା।
ବୋଉ ବୁଟୁ ଭୂତ ମୁଭିରେ ତାଙ୍କୁ ବି ଗୋଟେ ଚାନ୍ସ ମିଳିଥିଲା, ଗୋଟେ କ୍ୟାରେକ୍ଟର ମିଳିଥିଲା। କିନ୍ତୁ ପ୍ରଥମ ଯେଉଁ ଷ୍ଟୋରି ସେମାନେ ଲେଖିଥିଲେ, ତାର ଯେଉଁ ରାଇଟର ଲେଖିଥିଲେ, ସେଥିରେ ଅମ୍ଲାନ ଦାସକୁ ଗୋଟେ କ୍ୟାରେକ୍ଟର ଦେଇଥିଲେ। କିନ୍ତୁ ସେ ଷ୍ଟୋରିକୁ ସେମାନେ ଆଉ ଥରେ ଚେଞ୍ଜ କରିକି ଗୋଟେ ଅଲଗା ଷ୍ଟୋରି ଲେଖିଲା ବେଳକୁ ତାଙ୍କୁ ଯେଉଁ ଚାନ୍ସ ମିଳିବା କଥା, ସେ ଚାନ୍ସକୁ ସୁଯୋଗ ମିଳିଲା ନାହିଁ, ଯେଉଁଥିପାଇଁ ଅମ୍ଲାନ ଦାସ ଦୁଃଖ ପ୍ରକାଶ କରିଥିଲେ। କିନ୍ତୁ ସେ କହିଛନ୍ତି, ବାବୁଶାନ ମହାନ୍ତିଙ୍କ ପାଇଁ ସେ ସବୁବେଳେ ଅଛନ୍ତି, ସେ ଯେତେବେଳେ ଡାକିବେ ସେ ତାଙ୍କ ସହିତ ମୁଭି କରିବା ପାଇଁ ରାଜି ଅଛନ୍ତି। ତ ଆପଣ ଦେଖିଥିବେ ତାଙ୍କୁ ବଡ଼ ପରଦାରେ ମାଲ୍ୟଗିରିରେ ଦୁଇ ଜଣ କେମିତି ପୁରା ସୁପରଷ୍ଟାର, କେମିତି ତାଙ୍କର କେମିତି ଭଲ ଷ୍ଟୋରିଟିଏ ଆସିଥିଲା। ଅମ୍ଲାନଙ୍କ ସହିତ ବାବୁଶାନ କେମିତି ପୁରା ବରାବର ଟକ୍କର ଦେଇଥିଲେ, ଯେଉଁଟାକି ସେ ମୁଭିଟି ମଧ୍ୟ ସୁପରହିଟ୍ ହୋଇଥିଲା। କାରଣ ସେଥିରେ ଗୋଟେ ସୁନାର ଟାଙ୍ଗିଆକୁ ନେଇକି ସେମାନେ ଯେଉଁ ଷ୍ଟୋରି କରିଥିଲେ, ଯେଉଁଟାକି ସମସ୍ତଙ୍କୁ ବେଶ ଭଲ ଲାଗିଥିଲା, କାରଣ ସେଇ ମୁଭିରେ ମଧ୍ୟ କଣ୍ଟେଣ୍ଟର ଦମ୍ ଥିଲା। ତ ଅମ୍ଲାନଙ୍କ ଜାଗାରେ ଯଦି ଆମେ ବାବୁଶାନଙ୍କୁ ଅମ୍ଲାନଙ୍କ ସହିତ ଯଦି ଦେଖିବା ପାଇଁ ପାଇଥାନ୍ତେ ବୋଉ ବୁଟୁ ଭୂତରେ, ଥରେ ଭାବିଲେ ଅମରି କ୍ୟାରେକ୍ଟର ଯିଏ ପ୍ଲେ କରିଛନ୍ତି ଜଗନ୍ନାଥ ସେଠ, ତାଙ୍କ ଜାଗାରେ ଯଦି ଅମ୍ଲାନ ଦାସ ରହିଥାନ୍ତେ, କ'ଣ ତାଙ୍କର କ୍ୟାରେକ୍ଟରକୁ ସେ ଭଲ ଭାବରେ ପ୍ଲେ କରିପାରିଥାନ୍ତେ? ଆପଣ ଥରେ କହିଲେ। ମୋତେ ତ ଭାଇ ଯେତିକି ଲାଗୁଛି, ପାଖାପାଖି ସେ କରିପାରିଥାନ୍ତେ। କିନ୍ତୁ ଯିଏ ଅମରି କ୍ୟାରେକ୍ଟର ଯିଏ ପ୍ଲେ କରିଥିଲେ ଜଗନ୍ନାଥ ସେଠ, ସେ ବି ବହୁତ ଭଲ କଳାକାର। କାରଣ ସେ ବି ଯେଉଁ ପ୍ରକାରର ରୋଲ୍ କରିଛନ୍ତି, ବହୁତ ଭୟଙ୍କର ପୁରା ପ୍ଲେ କରିଛନ୍ତି, ଯେଉଁଥିପାଇଁ ସେ ମୁଭିଟି ମଧ୍ୟ ଯେଉଁ ସୁପରହିଟ୍ ହୋଇଥିଲା। ଜଗନ୍ନାଥ ସେଠଙ୍କର ବି ବହୁତ ବଡ଼ ହାତ ରହୁଛି, କାରଣ ଏଥିରେ ଯେତିକି ବି କଳାକାର ଥିଲେ, ସମସ୍ତେ ବହୁତ ଭଲ ଭାବରେ ଅଭିନୟ କରିଥିଲେ। ସବୁ ଦର୍ଶକଙ୍କୁ ତାଙ୍କ ସମସ୍ତଙ୍କର ଅଭିନୟ ବହୁତ ଭଲ ଲାଗିଥିଲା। ତେଣୁ ମୁଭିଟି ସୁପରହିଟ୍ ହୋଇଥିଲା। ସବୁ ଓଡ଼ିଶାର ସବୁ ରେକର୍ଡ଼କୁ ବ୍ରେକ୍ କରିଥିଲା। କାରଣ 20 କୋଟି, ଓଡ଼ିଶାରେ 20 କୋଟି କ'ଣ, 2 କୋଟି ଇନକମ୍ କରିବା ବି ଏତେ ସହଜ ନୁହଁ। ସେଇ ଜାଗାରେ ବାବୁଶାନ 20 କୋଟି କରିକି ଦେଖାଇଲେ, କାରଣ ସେତିକି ସେ ଷ୍ଟୋରିର ଦମ୍ ଥିଲା। ତ ଯାହା ହଉ ଦର୍ଶକ ବନ୍ଧୁ, ଆଜିର ଏ ଅପଡେଟ୍ ଆପଣମାନେ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଏଇଭଳିଆ ସବୁ ଅପଡେଟ୍ ଦେଖିବା ପାଇଁ ଚ୍ୟାନେଲ୍ ଯୋଡ଼ି ହେଇକି ରୁହନ୍ତୁ। ଯଦି ଚ୍ୟାନେଲ୍ ନୂଆ, ତାହେଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଜି ପାଇଁ ରହିଲି, ପୁଣି ଦେଖାବା ଗୋଟେ ଫ୍ରେଶ୍ ଭିଡ଼ିଓରେ।